ସ୍ୱାମୀକୁ ଜୀବନରୁ ମାରିଲା ସ୍ତ୍ରୀ, ମୃତଦେହକୁ ପୋତିଦେଲା। କଳିକାଳରେ ମହାପୁରୁଷ ଅଚ୍ୟୁତଙ୍କ ବାଣୀ ସତ ହେଉଛି। ସ୍ୱାମୀ ସ୍ତ୍ରୀର ଦେବତା, କିନ୍ତୁ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରି ପୋତି ଦେଇ ନିର୍ଭୟରେ ଥାନାରେ ଆତ୍ମସମର୍ପଣ କରି ଚର୍ଚ୍ଚାର ବିଷୟବସ୍ତୁ ସାଜିଛି। ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲାର ସୁକିନ୍ଦା ଥାନା ଅଞ୍ଚଳରେ। ପାରିବାରିକ ବିବାଦରୁ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ଜୀବନରୁ ମାରି ପୋତି ଦେଇଥିବା ଘଟଣା ସୁକିନ୍ଦା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ଘଟିଛି ସୁକିନ୍ଦା ଥାନା ଅନ୍ତର୍ଗତ ସଂସାଇଲ ପଞ୍ଚାୟତ ଅଧୀନ ଡୁବିଖାଲ ଗ୍ରାମରେ। ଡୁବିଖାଲ ଗ୍ରାମ ମୋରାଦେୟଗଙ୍କ ଝିଅ ଗୁମାରୀ ମୁଣ୍ଡା, ବୟସ 26, ତାଙ୍କ ସ୍ୱାମୀ ବାବୁଲି ମୁଣ୍ଡାଙ୍କୁ ଜୀବନରୁ ମାରି ବାଡ଼ି ପଛପଟେ ପୋତି ଦେଇଥିବା ସୁକିନ୍ଦା ଥାନାରେ ସ୍ୱୀକାର କରିଛି। ଗୁମାରୀ ନିଜେ ରବିବାର ଦିନ ସୁକିନ୍ଦା ଥାନାରେ ଆତ୍ମସମର୍ପଣ କରି ଘଟଣା ସମ୍ପର୍କରେ ନିଜେ ଦୋଷ ସ୍ୱୀକାର କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ମଧ୍ୟ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ 48/25ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହ ସୋମବାର ଦିନ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମାଟି ତଳେ ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କରିବ ବୋଲି ସୂଚନା ମିଳିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।